ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ଗୋଟେ ଇନଷ୍ଟାଣ୍ଟ ଚକୁଳି, ଯେଉଁଟାକି ବହୁତ ଇଜିରେ ବନେଇ ହୁଏ ଆଉ ବହୁତ ଜଲ୍ଦି ବି ବନେଇ ହୁଏ। ଏଇଟା ଆମେ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ଖାଇପାରିବା, କୌଣସି ଚଟଣି ସହିତ ଖାଇପାରିବା, ନଚେତ ଆପଣ ଚା ସହିତ ଖାଇପାରିବେ। ସବୁଥିରେ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ରେସିପିଟିକୁ। ଇନଷ୍ଟାଣ୍ଟ ଚକୁଳି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଫାଷ୍ଟ ବ୍ୟାଟର ବନେଇବା ପାଇଁ ସେମ୍ ଆମାଉଣ୍ଟର ବେସନ, ସୁଜି, ମଇଦା ମୁଁ ନେଇଛି। ତିନିଟାକ ଜିନିଷକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେବା। ଯେତିକି ଆମାଉଣ୍ଟର ବେସନ, ସୁଜି ଆଉ ମଇଦା ନେବା, ତାର 1/3 ଆମେ ନେବା ଦହି। ତା ଅନୁସାରେ ଆମେ ଲୁଣ ଦେବା। ଏସବୁ ଜିନିଷକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟରଟେ ବନେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଏକା ସାଙ୍ଗରେ ପାଣି ଦେଇଦେବେନି। ଯେତିକି ଯେତିକି ପାଣି ଦରକାର ଆସ୍ତେ ଆସ୍ତେ ଗୋଳେଇ ଗୋଳେଇକି ଆମେ ପାଣି ଦେବା। ଦେଖନ୍ତୁ, ବ୍ୟାଟର ଏଠି ଆମର ରେଡ଼ି ହେଇଗଲା। ଆମେ ୟାକୁ ଏବେ ଅଧଘଣ୍ଟା ପାଇଁ ରେଷ୍ଟ ନେବାକୁ ଦେବା। ଏଠି ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ବ୍ୟାଟରଟା ବି ବହୁତ ବଢ଼ିଆ ହେଇଯାଇଛି, ସୁଜିଟା ପୁରାପୁରି ଫୁଲି ଯାଇଛି। ଆମେ ଆ ଦେହରେ କିଛି ମସଲା ମିଶାଇବା। ମୁଁ ଏଠି 2ଟା ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, 4ଟି କଞ୍ଚା ରାଗକୁ କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି। ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ମୋ ବ୍ୟାଟରଟା ଏଠି ବହୁତ ଥିକ୍ ଅଛି, ତ ମୁଁ ଆ ଦେହରେ ଆଉ ଟିକେ ପାଣି ମିଶାଉଛି। ସବୁ ଯେମିତି ପୁରା ବହୁତ ଭଲ ଭାବରେ ମିଶିଯିବ, ଆମେ ୟାକୁ ପ୍ରପରଲି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୋର ସବୁ ଭଲ ଭାବରେ ପୁରା ମିଶିଗଲାଣି। ଆପଣ ବ୍ୟାଟରଟିକୁ ଏମିତି ଏଇ କନସିଷ୍ଟେନ୍ସି ରଖିବେ, ପାଣିଆ କରିବେନି କି କାଠୁଆ କରିବେନି, ଏଇଭଳିଆ ରଖିବେ। ତ ବ୍ୟାଟରଟି ଆମର ରେଡ଼ି ହେଇଗଲା। ଆମେ ଚାଲନ୍ତୁ ଏ ପିଠା କରିବା। ମୁଁ ଏଠି ତାୱା ବସେଇଥିଲି, ତାୱା ଗରମ ହେଇଗଲାଣି। ଆମେ ଟିକେ ତେଲ ତା ଦେହରେ ଗ୍ରୀସ୍ କରିନେବା। ବ୍ୟାଟରଟିକୁ ଦେଇକି ଆମେ ସ୍ପ୍ରେଡ୍ କରିନେବା। ଆଉ ଟିକେ ସାଇଡ଼୍ରେ ଆମେ ଆଉ ହାଫ୍ ସ୍ପୁନ୍ ଭଳିଆ ତେଲ ଟିକେ ସାଇଡ଼୍ରେ ଦେଇଦେବା। ଆକୁ ଆମେ ଗୋଟେ ମିନିଟ୍ ଗୋଟେ ସାଇଡ଼୍ ହେବାକୁ ଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ବବଲ୍ସ ଆସିଲାଣି। ଆମେ ଏବେ ତାକୁ ଫ୍ଲିପ୍ କରିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ପିଠା ହେଇଛି। ଆମେ ଆର ପଟଟାକୁ ବି ଗୋଟେ ମିନିଟ୍ ପାଇଁ ଛାଡ଼ିବା, ଯେମିତି ପିଠାଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଆର ପଟଟା ବି ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ବୋଥ୍ ସାଇଡ଼୍ ପୁରା ଭଲ ହାଲକା ହାଲକା ବ୍ରାଉନ୍ ହେଇଛି। ପିଠା ଆମର ରେଡ଼ି ହେଇଗଲା। ତ ଏଇଭଳିଆ ଆମେ ଆଉ ପିଠା ବି ସବୁ ରେଡ଼ି କରିନେବା। ମୋର ତ ଏଠି ପିଠା ସହିତ ଗରମା ଗରମ ଚା ବି ରେଡ଼ି ହେଇଗଲା। ଆପଣ ଏହାକୁ ଚାହା କିମ୍ବା ଚଟଣି କିମ୍ବା କୌଣସି ସସ୍ ସହିତ ବି ଖାଇପାରିବେ। ଆପଣ ବନେଇବେ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।